ଖାଉଛୁ? ସଇଲାଣି, ଆଉ ଦିଥର ଅଛି, ଖାଇଦେ। ଭାତ ତ ଖାଇସାରିଲାଣି। ଆ କଣ୍ଢେଇ ମା ଖାଉଛି, ପେଚି ମା ଶୋଇପଡ଼ିଛି। କଣ୍ଢେଇ ମା ଉଠି ପଇଲା, 12:30 ହେଲା, ଉଠି ପଇଲା। ଖାଇଦେଇକି ଧୁଆ ଧୋଇକି ପାଟି ଶୋଇପଡ଼ିବ ଆଉଥରେ। ହଁ ହଁ ହଁ, ସଇଲା, ଆଉ ଯାଇକି ଶୋଇପଡ଼ିବୁ। ଶୋଇକି ଉଠିଲେ ଆଉ ଖାଇବୁ। ଆଉ କ'ଣ ଖାଇବୁ? ବିସ୍କୁଟ ନହେଲେ ଚିପ୍ସ ଖାଇବୁ। ହଁ, ମାମୁଁ କହିଲେ ମାମୁଁ ଚିପ୍ସ ଆଣିବ। ମାମୁଁ ଶୋଇବାକୁ ଯାଇଛି, ଶୋଇକି ଉଠୁ ଆଣିବ। ତମର ଖାଇଦେବେ କି? ଖାଇ ହଁ, ଖାଇଦେବେ କି? ଏ ହାଇ କରିଦେବୁ, ହାଇ କରିଦେବୁ। ହଁ। ପଖାଳ ଭାତ, ଦେଶୀ ଆମ୍ବ, ଶାଗ ଭଜା, ଆଳୁ ବଡ଼ି, ଅଣପାଣି। ଏଠି ତ କଣ୍ଢେଇ ତ ଖାଇ ଦେଇଥିଲା, ପେଚି ଖାଇକି ଯାଇଛି। ଆମ୍ବ ଫାଳ ଫାଳ ଏଠେଇ ବି ଆମ୍ବ ପକେଇକି ଯାଇଛି। ସେ ଭାତ, ଡାଲି, ଆଳୁ ସବୁ ଖାଇକି ଥୋଇକି ଯାଇଛି। ଆମେ ଚାଲ ଖାଇଦେବା। କ'ଣ ହେଲା ମା ତୋର? ଆଁ, କ'ଣ ହେଲା ଲୋ? କାଇଁ କାନ୍ଦୁଛୁ? କ'ଣ ହେଲା ଲୋ ମୋ ମାର? ଆଁ, କ'ଣ ହେଲା ଲୋ ମା ତାର? କାଇଁ କାନ୍ଦୁଛି? କାଇଁ କାନ୍ଦୁଛି?
ଖାଉଥିଲା।
ହଁ।
ତୁ କାଇଁ ମାମୁଁ ଘରକୁ ଆଣିକି ଦେଲୁ?
ହଁ।
I ପଟେ କଲ ଦେଲ, ତୁ କାଇଁ ମାରୁ ପୁରେଇଲୁ?
ହଁ।
ଗେଲେ ଯେ ତ ଗାଲୁ ପକାଇବି ରେ କାଲି ବାବା ଅଙ୍ଗେ କୁଆଡ଼େ ମାଉ।
ହଁ, ହେଇଯାଇ କାନ୍ଦୁଛୁ ବଚି। ଶାଶୁ ଘରକୁ ଗଲା ନା, ଖାଲି ବାହୁ ନେଇକି କାନ୍ଦୁଛି। କ'ଣ ହେଲା ଲୋ ମୋ ସୁନ୍ଦରୀର? ମୋ ପେଚି ସୁନ୍ଦରୀର କ'ଣ ହେଲା ଟିକେ ଦେଖିଆ। ମତେ ଅନେଇବ, ଦେଖିଆ ଦେଖିଆ। କି ଆକ୍ଟିଂ ଦେଖ, କି ଆକ୍ଟିଂ! ଏଇ ଚିଞ୍ଚୁ ମତେ କେ ତୁ? ଏ ବାଇଆ ଡାକୁଛି, ଗୁରୁ ବାଇଆ।
କୋଉଠି କୋଉ ଡାକୁଛି?
ତାଙ୍କ ଘରେ। ହେଲୋ, କୁକୁଡ଼ା ବୋବେଇଲାଣି। କେମିତି ବୋବଉଛି ଯେ? କୁକୁଡ଼ା କେମିତି ବୋବଉଛି? କୁକୁଡ଼ା କେମିତି ବୋବଉଛି? ତୁ କହିଦେବୁ ପେଚି କେମିତି ପେଚି, କୁକୁଡ଼ା କେମିତି ବୋବଉଛି?
କୁକୁଡ଼ା କେମିତି ବୋବାଉଛି?
କେମିତି ବୋବଉଛି?
କେମିତି ବୋବାଉଛି? କେମିତି କୁକୁଡ଼ା ବୋବାଉଛି?
ପେଚି ତ ରାଗିକି ଅଛନ୍ତି, ହେଲେ କିଛି କଥା ଶୁଣୁନାହାନ୍ତି। ଦେଖିଆ ମା, ପେଚି ମା।
ପିଚିମା, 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 କୁକୁଡ଼ା।
ତୁ ରାଗିଛୁ? ରାଗିଛୁ? ରାଗିଛୁ?
ରାଗିଛୁ?
ଛାଡ଼ିଦବୁ, ସେ ରାଗିଛି, ସେ ରାଗିଛି ବୋଲି ଏମିତି ହଉଛି। ଓ ହଉ, କାନ୍ଦୁଛୁ କାଇଁ? କାନ୍ଦୁଛୁ? କ'ଣ ହେଲା ଲୋ ମା? ଖାଇଲୁନୁ କାଇଁ? ମା ଭଲ ଲାଗୁନି? ଆଁ ମା, ଖାଇବୁନୁ? କଲରା ପତ୍ର ନଗେଇଲେ ତୁ ଆଉ ମାଉ ଖାଇବୁ, ନହେଲେ କେବେ ମାଉ ଛାଡ଼ୁନି। ଦିନ ରାତି ଖାଲି କହୁଛି ମାଉ ଖାଇବି, ମାଉ ଖାଇବି। ଖା ମାଉ, ଖା। ଆଉ ଖାଉନୁ ମାଉ ନା? ଆଉ କ'ଣ ହେଲା? ମୁଁ ତ କହୁଛି ଖା ବୋଲି, ତୁ କିଆଁ ଖାଉନୁ? ଏଇଲୋ ମା, ଏ ମା, ପାରା ପାରା, ଏଇଠି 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 ଉପରେ ପାରା ବଇଛି। କାଇଁ ପାରା? ଏଇ ପା ଏଇଠି ବଇଛି। ଆଁ, କୁଆଡ଼େ ଗଳେଇଲା? ଆମ ଏଇଠି ଅଛି। ପଳେଇଲା, କହିପାରିବନି, ଗଳେଇଲା। ପାରା ବଇଛି ବା। ନାଇଁ, ପାରା ବଇଛି। ନାଇଁ, ବଇଛି ପାରା।
ପଲେଇନି, ପଲେଇନି, ବଇଛି।
ପାରା ବଇଛି। ହେଇଲୋ, ତାଙ୍କ କୁକୁଡ଼ା କେମିତି ବୋବଉଛି ବା? କୁକୁଡ଼ା କେମିତି ବୋବଉଛି?
କ'ଣ 24 ଘଣ୍ଟା ଥଣ୍ଡା ପାଣି, ଥଣ୍ଡା ଏଗୁଡ଼ା ସବୁ ପିଅନ୍ତି? ହେଁ, ଢଳିବ ପାଣି ପିଇଦେ। ଇଏ ପାଗଳକୁ ଦେଖ, ଇଏ ପାଗଳ, ଏ ପାଗଳ କ'ଣ କହୁଛୁ? ହେଇଲା ମା, I ଯାଇଛି କଲରା ପତ୍ର ଆଣିବାକୁ। ତୁ କଥା ଶୁଣୁନା, I ହେଲା କଲରା ପତ୍ର ପାଇଁ ଯାଇଛି। 24 ଘଣ୍ଟା ଖାଲି ମାଉ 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 ହଉଛି। ଖାଇକି ଉଠିଲା, ପୁଣି କହୁଛି ମାଉ ଖାଇବି। ଝୁମ୍ପୁରି ମୁଣ୍ଡି କିଏ ହେଲା ମା? ହେଇଲା ମା, କେତେ ବଢ଼ିଆ ପବନ ବାଡ଼ଉଛି। ଏ ମା, ବିଲେଇଟା କୋଉଠି ଅଛି? ବିଲେଇ କୋଉଠି? ବିଲେଇ ଛାତରେ ଅଛି। ଆଉ କ'ଣ? ଏଇନା ବିଲେଇ ଆଇଥିଲା। ହଁ, ବିଲେଇ କହିଲା ଯେ ମାଉ ଖାଇବ, ତାକୁ କାମୁଡ଼ି ଦେଇକି ଯିବ। ସବୁବେଳେ ଖାଲି ମାଉ। ଏଇନା ଯାଇଛି I କଲରା ପତ୍ର ଆଣିବାକୁ ଯେ ରହିଥା, ତୁ କିନ୍ତୁ ମାଉ ଖାଇବୁ, ମୁଁ ଟିକେ ଦେଖିବି। ହଁ, ଭଲ କଣ୍ଢେଇ ମା, ପେଚିଟା କ'ଣ ବାଲୁଟା ନୁହଁ? ଆସ ଆମେ ଖାଇବା ଗାଁ ପଖାଳ। ଆଜି ତ ଶନିବାର, ମୁଁ ତ ସାଧା ଖାଇବି। ଆଉ ଆଳୁ ସିଝା, ବଡ଼ି ଆଉ ଶାଗ ଆଳୁ ପଡ଼ିକି ଭଜା ହେଇଛି, ଆମ୍ବ, ଏସବୁ ସାଧା। ଚାଲ ଦେଖିବା ପଖାଳ ଭାତ।
ଚୁଲି ଓଳେଇ ଦେଇକି ପରିଷ୍କାର ଶୋଇକି ଉଠି କାମ ସରୁ ହେଲା ଟିକେ ବଡ଼କୁ ଚଲେଇ ଦେବୁ, ପଛେ କରିବୁ। ଥୋଇ ଥୋଇ ତୁ ଗଲା ପରେ ନେବ।
ଗାଁ ପଖାଳରେ ବହୁତ ଟେଷ୍ଟ, କାରଣ ଗାଁ ପଖାଳରେ ମାନେ ଗାଁ ଚାଉଳ ଆଉ ସବୁ ଗାଁ ଜିନିଷ, ସେଇଥିପାଇଁ ପଖାଳଟା ବହୁତ ବଢ଼ିଆ ଲାଗିବ। ଚାଲ ଆମେ ଖାଇଦେବା।